ଆଜି ସ୍ୱାଧୀନତା ଦିବସ ପୂର୍ବରୁ ନିମାପଡ଼ାର ବିଧାୟକ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ତିରଙ୍ଗା ଯାତ୍ରାରେ ବାହାରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। କ'ଣ ପ୍ରତିକ୍ରିୟା ଦେବେ, କ'ଣ ପ୍ରତିକ୍ରିୟା ଦେବେ? ଆଜି କାହିଁକି ତିରଙ୍ଗା ଯାତ୍ରା?
ଦେଖନ୍ତୁ, ଆଜାଦି କି ଅମୃତ ମହୋତ୍ସବ ପାଳନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ଜାତୀୟ ପତାକାକୁ, ଆମ ସମ୍ମାନ, ଆମ ସ୍ୱାଭିମାନ, ଆମ ଗୌରବର ପତାକାକୁ ଆମେ ନିଜ ଘରରେ ପ୍ରତି ବ୍ୟକ୍ତି, ଭାରତବର୍ଷର ପ୍ରତି ବ୍ୟକ୍ତି ନିଜ ଘରରେ ୟାକୁ ସମ୍ମାନର ସହ ଟାଙ୍ଗି ନିଜେ ଗୌରବାନ୍ୱିତ ହେବ। ଏବଂ ମୁଁ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନଙ୍କୁ, ନିମାପଡ଼ା ଗୋପର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି, ନିଜ ଘର ଉପରେ ଆଉ 2 ଦିନ ଅଛି, 13ରୁ 15, ଆଜି 2 ଦିନ ଅଛି, ଆମେ ଏ 2 ଦିନରେ ନିଜ ଘର ଉପରେ ପତାକା ଟାଙ୍ଗିବା। ପତାକା ହେଉଛି କେବଳ ତ୍ରିରଙ୍ଗା ନୁହେଁ, ଇଏ ହେଉଛି ଆମ ସଂଗ୍ରାମର, ଆମ ସମୃଦ୍ଧିର, ଆମ ସମ୍ମାନର, ଆମ ଦେଶାତ୍ମବୋଧକର ଟେକ। ଆକୁ ଯେତେ ଉଚ୍ଚା ଉଡ଼େଇବା ସେତେ ଆମ ମସ୍ତକ ଉଚ୍ଚା ରହିବ, ସମସ୍ତ ଜନସାଧାରଣ।
ଗୋଟେ ପଟେ ଦେଶ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏବେ ଯେଉଁଭଳି ଭାବେ ରାଜ୍ୟରେ ଯେଉଁ ଗୋଟେ ମହିଳାମାନେ ଯେଉଁ ଗୋଟେ ଭାବପ୍ରବଣ ହୋଇ ଯେଉଁଭଳି ଭାବେ କାଣ୍ଡ ଭିଆଉଛନ୍ତି, ଗୋଟେ ପରେ ଗୋଟେ ନାବାଳିକା ନିଜର ଆତ୍ମହୁତି ଦେବା ପାଇଁ ପ୍ରସ୍ତୁତ ପଛାଉନାହାନ୍ତି। ତେଣୁ ୟାକୁ ରାଜ୍ୟ ସରକାର ୟାକୁ ଏଇ ଯେଉଁ ସମ୍ବେଦନଶୀଳ ଘଟଣାକୁ ରୋକିବା ପାଇଁ ବା ଯଦି ଏହାକୁ ରୋକିବା ପାଇଁ କ'ଣ ଗୋଟେ ଠୋସ୍ ପଦକ୍ଷେପ ବା କିମ୍ବା କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଯେତେବେଳେ ଆମେ ହର ଘର ତିରଙ୍ଗା ଭିତରେ ଯାଉଛେ, ସେତେବେଳେ ଆମେ ଅପରେସନ୍ ସିନ୍ଦୁର କଥା ବି ଭୁଲିବାନି। ସିନ୍ଦୁର ହେଉଛି ଗୌରବମୟର ଅଧ୍ୟାୟ। ମୁଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ମହିଳାମାନଙ୍କୁ ଅନୁରୋଧ କରିବି, ଯଦି କିଛି ଟିକେରେ ଆମେ ଭାଙ୍ଗି ପଡ଼ିବା ତାହେଲେ ସମାଜକୁ ସମ୍ଭାଳିବ କିଏ? ତେଣୁ ଆମେ ଆତ୍ମହତ୍ୟା ଭଳି ଏକ ଅପରାଧର ସାଥୀ ହେବା କଥା ନୁହେଁ। ସମ୍ମାନ, ଗୌରବ ୟାକୁ ନେଇ ଆଗକୁ ବଢ଼ିବା। ମଣିଷ ଜନ୍ମ ଆମେ ହେଇଛେ ମାନେ ଆମ ପାଖେ ସମସ୍ୟା ଆସିବ, ସେ ସମସ୍ୟାକୁ ସରକାର ସହିତ, ସମାଜ ସହିତ ସମସ୍ତେ ଅଛନ୍ତି। ଆମ ସରକାରଙ୍କ ତରଫରୁ ଅନେକ ସ୍କୁଲ, କଲେଜ, ଅଙ୍ଗନବାଡ଼ିର ୱାର୍କରମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସମାଜରେ ଗୋଟେ ମେଣ୍ଟାଲ ହେଲ୍ଥର ଆୱାରନେସ୍ କରିବା ପାଇଁ। ଅନେକ ଅସୁବିଧା ଲୋକଙ୍କ ପାଖେ ଅଛି, ଫିର୍ ବି ସେ ବଞ୍ଚୁଛନ୍ତି। ଟିକେ ଟିକେ କଥାରେ ଭାଙ୍ଗି ଯାଇ ଏଭଳି ଡିପ୍ରେସନକୁ ଯାଇ ଏଭଳି ଘଟଣା ଘଟେଇବା ନିନ୍ଦାଜନକ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଜି ଘର ଘର ତିରଙ୍ଗାର ବାର୍ତ୍ତା ନେଇ ଆଜି ଏଇ ଯେଉଁ ତିରଙ୍ଗା ଶୋଭାଯାତ୍ରା ନିମାପଡ଼ାରେ ଚାଲିଛି, ନିମାପଡ଼ା ଠାରୁ ଆରମ୍ଭ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗସ୍ତ କରିବ। ତତ୍ସହିତ ଆଜି ଉପମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଆତ୍ମହତ୍ୟା ଏକ ଉପାୟ ନୁହେଁ, ଆତ୍ମହତ୍ୟା ଏକ ଠିକ୍ ପନ୍ଥା ନୁହେଁ। ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ଆଭଏଡ଼ କରିବା ପାଇଁ ବା ଆତ୍ମହତ୍ୟା ଭଳିଆ ପରିସ୍ଥିତିକୁ ଆପଣେଇ ନ ଆପଣେଇବା ପାଇଁ ସେ ଗୋଟେ ଏକ ପ୍ରକାର ଆଜିର ଦିନରେ ଆହ୍ୱାନ ଦେଇଛନ୍ତି। ନିମାପଡ଼ାରୁ ସଞ୍ଜୟ ପତି, OTV।